ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଓମ୍ ନୀଳାଦ୍ରିନାଥಂ ଜଗତମଧୀଶಂ ଚିଦಂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳଗୋତ୍ରା ଶ୍ରୀପତି ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟଂ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ଥାଇ ହାତ ଠାରି ଡାକୁଛନ୍ତି, ଆସ, ସତ୍କର୍ମ କରିବା ଦିଗରେ ଅଗ୍ରଗାମୀ ହୁଅ। ହେ ମୋର ମା ମାନେ, ବାପା ମାନେ, ଶ୍ରୀମଦ୍ ଭାଗବତଙ୍କର ଅମୃତ କଥାବସ୍ତୁ ଆପଣମାନେ ଶ୍ରବଣ କରୁଛନ୍ତି। ତୃତୀୟ ସ୍କନ୍ଦଙ୍କର 30ତମ ଅଧ୍ୟାୟ। ଭଗବାନ ନିଜେ ସୁନ୍ଦର ସହଜ ସାବଲୀଳ ଶବ୍ଦରେ ଆମମାନଙ୍କର ଗୋଚରାର୍ଥେ ନିଜର ମା ଦେବହୂତିଙ୍କୁ ଆଶ୍ରୟ କରି ଏହି ବକ୍ତବ୍ୟ ପ୍ରଦାନ କରୁଛନ୍ତି। ବୋଲିଏ କପିଳ ଭଗବାନ କି ଜୟ। ଭଗବାନ କ'ଣ କହୁଛନ୍ତି ନା, ପ୍ରାଣ ଯିବାର ସମୟର କଥା। ଘୋର ବ୍ୟଥାରେ ନଷ୍ଟ ମତି ଚେତନା ରହିତ ହୁଅନ୍ତି, ତଦନ୍ତେ ଯମଦୂତ ବେନି ଆସନ୍ତି ଦଣ୍ଡ ପାଶ ଘେନି। ପାପିଙ୍କି ଘେନି ଯିବା ପାଇଁ ସକ୍ରୋଧ ନୟନେ ଅନାଇ। ଲାଲ ଲାଲ କୁପିତ ଆଖି। କାହିଁକି କ୍ରୋଧ ଯମଦୂତ ମାନଙ୍କର ଏଇ ଶରୀର ଉପରେ, ଏଇ ଶରୀରକୁ ଧାରଣ କରିଥିବା ସେହି ଆତ୍ମାଟି ଉପରେ, ପ୍ରାଣ ଶକ୍ତି ଉପରେ? ନା ଆରେ, ସୁନ୍ଦର ମାନବ ଜନ୍ମ ପାଇଲୁ, ଦିବ୍ୟ କଳେବର ପ୍ରାପ୍ତ ହେଲୁ, ଭଗବତ କାର୍ଯ୍ୟରେ ଶରୀରକୁ ବିନିଯୋଗ କଲୁନି। ହଉ, ତେଣୁ ସେମାନେ ଶରୀରକୁ ଘେନି ଯାଆନ୍ତି। କୋଉ ଶରୀରକୁ? ରକ୍ତ ମାଂସର ଶରୀର, ସ୍ଥୂଳ ଶରୀର, ସିଏ ଏଇଠି ପଡ଼ି ରହେ। ଶ୍ରୀମଦ୍ ଭଗବତ ଗୀତା ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର, ଏମିତି ତିନୋଟି ଶରୀର କଥା ବର୍ଣ୍ଣନ କରିଛନ୍ତି। କିନ୍ତୁ ଏମାନେ ଯେଉଁ ଶରୀର ବା କଳେବରକୁ ନେଇଯାଆନ୍ତି, ସିଏ କେଉଁ ପ୍ରକାରର? ଶ୍ରୀମଦ୍ ଭାଗବତ କହିଲେ, ତାଙ୍କୁ ଦେଖନ୍ତି ପାପୀ ଜନ ହୃଦୟ ଭয়ে କମ୍ପମାନ, ଆରତେ ଛାଡ଼େ ମଳମୂତ୍ର ସର୍ବତ୍ର କମ୍ପମାନ ଗାତ୍ର। ଏଇଟା ହେଉଛି ସେଇ ଶରୀର, ଯେଉଁ ଶରୀର ଆମେ ସଂସାରରେ ପାଇଥିଲେ। ପ୍ରାଣ ଗଲାବେଳେ ମଳମୂତ୍ର ବାହାରିଯାଏ, ଜୀବନ ଯନ୍ତ୍ରଣାରେ ଛଟପଟ ହେଇଯାଏ, ଥରି ଉଠେ ଶରୀର, ପ୍ରାଣ ଛାଡ଼ିଯାଏ। ପ୍ରାଣ ଛାଡ଼ିଗଲା ପରେ ପ୍ରସ୍ତୁତ ହୁଏ ଯାତନା କଳେବର। ବୋଲ ନନ୍ଦନନ୍ଦନ ଭଗବାନ କି ଜୟ। ଯାତନା କଳେବର ଦେଇ ବଳେ ବାନ୍ଧନ୍ତି ପାଶେ ନେଇ। ଏଇ ଯେଉଁ ଶରୀର, ଏ ଶରୀରଟି ଦେଖିବାକୁ ଆମ ଶରୀର ପରି, କିନ୍ତୁ ଆକୁ ଖଣ୍ଡ ଖଣ୍ଡ କଲେ ବି ୟାର ମୃତ୍ୟୁ ଘଟେ ନା।
ପୀଡ଼ା ବହୁତ ଅନୁଭବ କରେ, ଯନ୍ତ୍ରଣାକୁ ଅନୁଭବ କରିପାରେ, ସକଳ ପ୍ରକାର ଅନୁଭବ ୟାର ରହେ, କିନ୍ତୁ ଇଏ ଦଣ୍ଡ ପାଇବା ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ। ନିଅନ୍ତି ଘୋର ଦୀର୍ଘ ବାଟେ, ତର୍ଜନ୍ତି ଯେହ୍ନେ ରାଜଭଟେ। ବେକରେ ଦଉଡ଼ି, ଧୁ ଧୁ ତତଲା ବାଲି ଘୋଷାରି ଘୋଷାରି ନିଅନ୍ତି, ପିଠିରେ ବହୁ ମାଡ଼ ପଡ଼ୁଥାଏ, ଶୋଷ ହୁଏ ପ୍ରବଳ ଭାବରେ, ପାଣି ମନ୍ଦେ ମିଳିବାର କୌଣସି ସୁଯୋଗ ନଥାଏ। ଏସବୁ ଏଇ ସଂସାର ସହିତ ତୁଳନା କରି ଦଣ୍ଡ ଗୁଡ଼ିକୁ ବ୍ୟକ୍ତ କରାଯାଇଛି। କାରଣ ପ୍ରାଣୀର ଅନୁଭବ ଆସୁ ଯେ କିଭଳି ଦଣ୍ଡ ବାସ୍ତବରେ ମିଳେ, ଆଉ ସେଇ ଦଣ୍ଡ ନ ପାଇବା ପାଇଁ କ'ଣ ବାଟ କରିପାରିବା ଦରକାର। ଇଏ ଆମ ସନାତନ ଚେତନାର ବିଶ୍ୱାସ ଯେ ମୃତ୍ୟୁ ଉପରାନ୍ତେ କ'ଣ ହୁଏ। ପୁଣି ବହୁତ କରନ୍ତି ତାଡ଼ନ, ଭୟେ ହୃଦୟ କମ୍ପମାନ, ସେ ରୂପ କେହି ନ ଦେଖନ୍ତି, ଅନ୍ଧାର ପଥେ ଘେନି ଯାଆନ୍ତି। ପଥରେ ଗମନ୍ତେ କୁକୁର, ରୋଷେ କାଟନ୍ତି ତା ଶରୀର। ଯେଉଁ ବାଟ ଦେଇ ନେଇ ଯାଆନ୍ତି, ତୀକ୍ଷ୍ଣ ଦନ୍ତଯୁକ୍ତ ଶ୍ୱାନ ଏଇ ଶରୀରକୁ କାମୁଡ଼ି ପକାନ୍ତି, ଓଟାରି ପକାନ୍ତି, ମାଂସ ଭିଣି ପକାନ୍ତି, ଝୁଣି ପକାନ୍ତି। ଆମେମାନେ ଶ୍ୱାନର ତାଡ଼ନା, କୁକୁର କାମୁଡ଼ା, ୟାକୁ ଭୟଙ୍କର ଭାବେ ବିଚାର କରେ, ଆଉ ଏଥିପାଇଁ ପ୍ରତିଷେଧକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରେ। କିନ୍ତୁ ଆଉ ସେଠି ପ୍ରତିଷେଧକ ମିଳେ ନା। ବାରମ୍ବାର ବାରମ୍ବାର ବିଭିନ୍ନ ଭାବରେ ଶ୍ୱାନ ବା କୁକୁରମାନେ ରାସ୍ତା ମଝିରେ ଆମକୁ କାମୁଡ଼ି ରକ୍ତାକ୍ତ କରିବାର କଥା ମୃତ୍ୟୁ ଉପରାନ୍ତେ ବର୍ଣ୍ଣନ ହେଇଛି। ବୋଲ ନନ୍ଦ ନନ୍ଦନ ଭଗବାନ କି ଜୟ। ଭଗବାନ ଆଉ କ'ଣ କହୁଛନ୍ତି? ଭଗବାନ କହୁଛନ୍ତି, କାନ୍ଦଇ ଉଚ୍ଚ ନାଦ କରି, ବଡ଼ ପାଟି କରିକିରି କାନ୍ଦିବା ହୁଏ। ତୀକ୍ଷ୍ଣ ଦଶନେ ଖଣ୍ଡ ଖଣ୍ଡ, ବେଗେ କରନ୍ତି ତାର ପିଣ୍ଡ। ଦାନ୍ତରେ ବଳୁଆ କୁକୁରମାନେ ଝୁଣିକିରି ଶରୀରକୁ ଖଣ୍ଡ ଖଣ୍ଡ କରି ପକାନ୍ତି। ଆହା, ବିକ୍ରମେ କରନ୍ତି ଭକ୍ଷଣ, କରଇ କାତରେ ରୋଦନ। କେହି କେହି କୁକୁର ବି ଏଥିରୁ କିଛି କିଛି ମାଂସ ଭୋଜନ ରୂପରେ ଗ୍ରହଣ କରନ୍ତି, ଖାଇ ମଧ୍ୟ ଦିଅନ୍ତି। ସେ ଅତି କଷ୍ଟେ ପୀଡ଼ା ପାଇ, ନିଜ ପାତକ ସୁମରଇ। ସଂସାର ଭିତରେ ଥିଲାବେଳେ ସିନା କାହାକୁ ମିଛ କହିଲେ, କାହାକୁ ଭଣ୍ଡିଲେ, କାହାକୁ ଠକିଲେ, କାହାର ଛଡ଼େଇ ଆଣିଲେ, ନିଜର ବଢ଼େଇଲେ, ଏ ବିଷୟରେ ଆମେ ଚିନ୍ତା କରେ ନା। ସଂସାରରୁ ବିଦା ହେଲା ପରେ ଯେତେବେଳେ ଦଣ୍ଡ ମିଳେ, ଦଣ୍ଡ ମିଳିଲା ବେଳେ ଜୀବ ନିଜ ପାତକ ବିଚାର କରେ, ପାପକୁ ବିଚାର କରେ, କୃତ କର୍ମକୁ ବିଚାର କରେ। ହେ ମା, ସେତେବେଳେ ମୁଣ୍ଡ କୋଡ଼ି କାନ୍ଦେ, ହାୟରେ ମୁଁ କାହିଁକି ଏମିତି କରିଥିଲି। ଉଠି ପଡ଼ଇ ସେ ବିକଳେ, ଘୋର ପ୍ରହାର ଭୟାକୁଳେ, କ୍ଷୁଧା ପିପାସା ଦୁଃଖାକୁଳେ, ପଥରେ ନିୟନ୍ତି ସତ୍ୱରେ। ବୈତରଣୀ ନଦୀ କୂଳେ, ବାଲୁକା ଜଳଇ ଅନଳେ, ତପ୍ତ ବାଲୁକାମୟ ପଥ, ସେ ଉଷ୍ଣ ବାୟୁ ସନ୍ତାପିତ, ସୂର୍ଯ୍ୟ କିରଣ ଦାବାନଳ, ସନ୍ତପ୍ତ କରେ ଅତି ବେଳ, ଜଳି ତାପଇ ଅତି ଘୋର, ସେ ତାପ କି ସହେ ଶରୀର, ତହୁଁ ତପତ ବାଲୁକାରେ ପ୍ରବେଶ କରାନ୍ତି ସତ୍ୱରେ।
ପୂର୍ବରୁ କହିଛି, ଏଇ ଯେଉଁ ଶରୀର ଯାହା ଯାତନା ପାଇବା ପାଇଁ ମୃତ୍ୟୁ ଉପରାନ୍ତେ ଯମଦୂତମାନଙ୍କର ହାବୁଡ଼ରେ ପଡ଼ିଛି, ତାକୁ ଉତ୍ତପ୍ତ ବାଲୁକା ଶଯ୍ୟାରେ ଗଡ଼େଇ ଦିଆଯାଏ। ପାଣି ଟୋପେ ମଧ୍ୟ ମିଳେ ନା। ଡହଳ ବିକଳ ହୋଇ ଜୀବନ ବଡ଼ ଛଟପଟ ହୁଏ। ଗମଇ ଅତି କଷ୍ଟ ଭରେ, ନଗଲେ ମାରନ୍ତି ନିର୍ଭରେ। ପାଦେ ପାଦେ କଷ୍ଟ ସହି ଚାଲିବାକୁ ପଡ଼େ। ଯଦି ନ ଚାଲିଲେ ତାହେଲେ ପିଠିରେ ପାହାର ପଡ଼େ। କ୍ଷଣେ ବିଶ୍ରାମ ନ କରାନ୍ତି, ଅନେକ ଘୋର ଶାସ୍ତି ଦିଅନ୍ତି। ଏ ମାର୍ଗେ ଜଳ ବୃକ୍ଷ ନାହିଁ, ପ୍ରାଣ ସମ୍ଭାଳିବ ସେ କାହିଁ? ଦିଟା ଜିନିଷ ମଣିଷର ଦରକାର। ଧୁ ଧୁ ଖରାବେଳ, ତଳେ ତାତିଲା ବାଲି, ଉପରେ ସୂର୍ଯ୍ୟଦେବ। ମଣିଷ ସେତିକି ବେଳେ ଖୋଜେ ମନ୍ଦେ ପାଣି ମିଳୁ, ହଂସା ଉଡ଼ି ଯାଉଛି ପିଇ ପକାନ୍ତି, ଟିକିଏ ଗଛଟିଏ ମିଳୁ, ଛାଇରେ ଟିକେ ବସିଯାଆନ୍ତି। କିନ୍ତୁ ଇଏ ଏପରି ବାଲୁକା ଶଯ୍ୟା ଯାହା ଖୁବ ଦୂର ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଲମ୍ବିଛି, ନା ଜଳରାଶି ଅଛି ନା ବୃକ୍ଷରାଜି। ଆଶ୍ରୟ ଉଦକ ନ ମିଳେ, ସମର୍ଥହୀନ ଭয়ে ଚଳେ। ଏମନ୍ତ ପଥେ ନିୟନ୍ତେ ଧରି, ଏକାନ୍ତେ କର୍ମ ନିଜ ସ୍ମରି। ଯେତେବେଳେ ଏହି ପ୍ରକାରର ଦଣ୍ଡ ମିଳେ, ମଣିଷ ନିଜର କର୍ମକୁ ସ୍ମରଣ କରେ, କ'ଣ କରିଥିଲି ଯେ ଏତେ ଦଣ୍ଡ ପାଉଛି? ସେ ଅତି କଷ୍ଟେ ପୀଡ଼ା ପାଇ ନିଜ ପାତକ ସୁମରଇ। ନିଜର ପାପକୁ ସ୍ମରଣ କରି ବଡ଼ ବ୍ୟାକୁଳ ହୁଏ ମଣିଷ। ଆଉ ଭଗବାନ କହୁଛନ୍ତି, ମା, ପଡ଼ି ଉଠଇ ଦୁଃଖେ ଶ୍ରମେ, ମୂର୍ଚ୍ଛିତ ହୋଏ ଜ୍ଞାନ ଭ୍ରମେ। କେତେବେଳେ ମୂର୍ଚ୍ଛା ହୁଏ, କେତେବେଳେ ଜ୍ଞାନ ପାଏ, କେତେବେଳେ ପଡ଼େ, କେତେବେଳେ ଉଠେ, ପୁଣି ମାଡ଼ ଖାଏ, ପୁଣି ଚାଲେ। ମାରନ୍ତେ ସତ୍ୱରେ ଉଠଇ, ଅଜ୍ଞାନେ ପୁଣି ସେ ପଡ଼ଇ। ସେ ଦୂତେ ଦୟା ନ କରନ୍ତି, ଦୁଃସହ ମାର୍ଗେ ଘେନି ଯାନ୍ତି। ଗହନ ଘୋର ଅନ୍ଧକାରେ ନିୟନ୍ତି ପାପୀକୁ ସତ୍ୱରେ। ପଥ ଅଦୃଶ୍ୟେ ହୁଡ଼ି ପଡ଼େ, ମୁଣ୍ଡେ ପ୍ରହାରନ୍ତି ନିବିଡ଼େ। କାହିଁକି ଏ ବିଚାର? ମନରେ ପ୍ରଶ୍ନ ଆସିବ, କାହିଁକି ଏମିତିକା କଥା କୁହାଯାଇଛି? ତାର ଉଦ୍ଦେଶ୍ୟ ହେଉଛି, ଏ ସଂସାର ଭିତରେ ଏମିତିକା ଦୃଶ୍ୟକୁ ଆପଣ ପରିକଳ୍ପନା କରନ୍ତୁ, ନିଜକୁ ନେଇ ସେଇ ଦଣ୍ଡ ପାଉଥିବା ବ୍ୟକ୍ତିର ସ୍ଥାନରେ ରଖନ୍ତୁ। ଯଦି ସତରେ ଏଇଭଳିଆ ଦଣ୍ଡ ମିଳୁଥିବ, ହଁ, କୁକୁର କାମୁଡ଼ିକିରି ଶରୀରକୁ ଖଣ୍ଡ ଖଣ୍ଡ କରି ଦିହରୁ ମାଂସ ଝୁଣି ଖାଉଥିବେ, ତତଲା ବାଲିରେ ଦିହକୁ ଗଡ଼େଇ ମୁଣ୍ଡକୁ ପିଟୁଥିବେ, ପାଣି ମନ୍ଦେ ଦଉନଥିବେ, ଜିଭା ବାହାରକୁ ଆସିଯାଉଥିବ, ତଣ୍ଟି ଶୁଖି ଯାଉଥିବ, ଓହୋ କି ଯାତନା! ୟାକୁ କାହିଁକି ସହିବା? ଏ ଯାତନା ନ ସହିବା ପାଇଁ କ'ଣ କରିପାରିବା? ମନରେ ବିଚାର କରିବା ଉଚିତ। ତେଣୁ ଆମମାନଙ୍କୁ ଏ ସୂଚନା ଦିଆହେଇଛି। ଆଉ କ'ଣ କହିଲେ? ଦୁଃସହ ମାର୍ଗେ ଘେନି ଯାନ୍ତି, ସେ ଦୂତେ ଦୟା ନ କରନ୍ତି। ଗହନ ଘୋର ଅନ୍ଧକାରେ ନିୟନ୍ତି ପାପୀକୁ ସତ୍ୱରେ। ପଥ ଦୃଶ୍ୟେ ହୁଡ଼ି ପଡ଼େ, ମୁଣ୍ଡେ ପ୍ରହାରନ୍ତି ନିବିଡ଼େ। ଏମନ୍ତ ଦୁଃଖେ ପାପୀ ଜନ ପ୍ରବେଶ ଯମର ଭୁବନ। 59 ସହସ୍ର ଯୋଜନ ସଂଖ୍ୟା ଯେ ବାଟର ପ୍ରମାଣ।
89, 100ରୁ 1 କମ, 99 ସହସ୍ର ଯୋଜନ ଅତିକ୍ରମଣ କରିବା ପରେ ଧରାଧାମରୁ ଯମର ଭୁବନ ଆସେ। ସଂଖ୍ୟା ଯେ ବାଟର ପ୍ରମାଣ 89 ସହସ୍ର ଯୋଜନ। ବାଟ ବା ତିନି ମୁହୂର୍ତ୍ତରେ ପ୍ରବେଶ କରାନ୍ତି ସେଠାରେ। ତହିଁ ଦଣ୍ଡନ୍ତି ଅନୁକ୍ଷଣେ ମସ୍ତଙ୍ଗ ସର୍ବାଙ୍ଗ ଚରଣେ। ମସ୍ତକ, ସର୍ବୁ ଅଙ୍ଗ, ସର୍ବାଙ୍ଗ, ପୁଣି ଚରଣ, ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ସମୁଦାୟ ଯାତନା କଳେବର ଯମପୁରରେ ପୀଡ଼ା ପାଏ, ପୀଡ଼ା ପାଏ, ପୀଡ଼ା ପାଏ। ବୋଲିଏ ନନ୍ଦ ନନ୍ଦନ ଭଗବାନ କି ଜୟ। ଭଗବାନ କହୁଛନ୍ତି, ମା, ତଦନ୍ତେ ଦହନ୍ତି ଅନଳେ, ଜଳନ୍ତା ହୁତୁ ହୁତୁ ନିଆଁ ତା ଭିତରକୁ ଫିଙ୍ଗି ଦିଆଯାଏ। ଆହା, ରୋଦଇ ନିର୍ଘାତ ଚହଳେ, ଜୀବ ବ୍ୟାକୁଳ ହୋଇ ନିର୍ଘାତ ଶବ୍ଦ କରି ଚହଳ ପକାଏ, ଇଏ ଛାଡ଼ନ୍ତି ନାହିଁ। ଅତ୍ୟନ୍ତ ପୀଡ଼ାରେ ବ୍ୟାକୁଳ, କ୍ଷୁଧାରେ ହୋଏ ଜ୍ଞାନ ଭୋଳ। ହଁ, ଓହୋ, କି ଅବସ୍ଥା! ଆପଣା ହସ୍ତେ ଦେହ ମାଂସ କାଟିଣ କରୁଥାଏ ଗ୍ରାସ। ଏମିତି ସ୍ଥିତି ଉପୁଜେ, ନିଜ ଶରୀରରୁ ମାଉଁସ ଛିଣ୍ଡେଇ ନିଜେ ଖାଇଦିଏ, ନିଜ ପେଟର ଭୋକକୁ ମେଣ୍ଟେଇବା ପାଇଁ ଯିବ। ଆଉ କ'ଣ ହୁଏ? ଅଥବା କାଟି ଦିଅନ୍ତି ପର, ତାହା ଭକ୍ଷ୍ୟଇ ପାପି ନର। ଯଦି ନିଜେ ନ ପାରିଲା, ଆଉ କିଏ କାଟିକିରି ଦିଅନ୍ତି, ଆଉ ସେ ତାକୁ ଖାଏ। ଗୃଧ୍ର କୁକୁର ଯମପୁରେ ପାପିଙ୍କି ବେଢ଼ିଣ ସତ୍ୱରେ ଓଟାରି ନିଅନ୍ତି ନାଡ଼ି ଗଣ, ତଥାପି ନ ଛାଡ଼ଇ ପ୍ରାଣ। ଏଇ ଯେଉଁ ଯାତନା କଳେବର, ଯିଏ ଏତିକି କଷ୍ଟ ବା ଦଣ୍ଡକୁ ଅନୁଭବ କରୁଥାଏ, ତାକୁ ପୁଣି ନେଇ ଶ୍ୱାନ ଶୃଗାଳଙ୍କ ଆଗରେ ଫିଙ୍ଗି ଦିଆଯାଏ। ମରଣ ଉପରାନ୍ତେ କ'ଣ ହୁଏ, ଆମକୁ ଶିକ୍ଷା ଦିଆଯାଇଛି ମନବୋଧ ଚଉତିଶାରେ। ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉଣ ଥିବେ ଶ୍ୱାନ ଶୃଗାଳ ବାଣ୍ଟିରେ। ଦେହକୁ ଯଦି ବନ୍ଧୁ ଜ୍ଞାତି କୁଟୁମ୍ବ ମାନେ ଦାହ କରିବେ ନାହିଁ, ନଦୀ ଜଳରେ ଇତ୍ୟାଦିରେ ଭସେଇ ଦେବେ। କିଛି ଲୋକ ସେପରି କରନ୍ତି, ଦାହ ସଂସ୍କାର କରିବା ପାଇଁ ତାଙ୍କ ପାଖରେ ଅର୍ଥ ନଥାଏ। କେହି କରନ୍ତି ବିଶ୍ୱାସରେ ଯେ ଏଇଭଳି ଭାବରେ ନଦୀ ଜଳରେ ମେଲିଦେଲେ ଜୀବର ଉଦ୍ଧାର ହେଇଯିବ। ତେଣୁ କୁକୁର ଶୃଗାଳ ସେମାନେ ପାଖକୁ ଯାଆନ୍ତି, ଶବକୁ କୂଳକୁ ଭିଡ଼ି ଆଣନ୍ତି ଆଉ ତାକୁ ଖଣ୍ଡ ଖଣ୍ଡ କରି ଖାଇଯାଆନ୍ତି। ଅବିକଳ ସେଇ କଥା ଯଦି ପ୍ରାଣ ଥିବା ବେଳେ ହବ, ଜିଅନ୍ତା ଅଛି ମଣିଷଟା, ପକେଇ ଦିଆଗଲା, ଶ୍ୱାନ ଶୃଗାଳ ଛିଣ୍ଡେଇକିରି ଖାଉଛନ୍ତି। ଓହୋ, ସର୍ପ ବୃଶ୍ଚିକ ଦଂଶ ଆଦି କୋପେ ଦଶନ୍ତି ନିରବଧି। ସାପ, ବିଛା, ବିଷାକ୍ତ କୀଟ ତାଙ୍କ ମେଳରେ ତାପରେ ପକେଇ ଦିଆଯାଏ। ସେମାନେ ନାହୁଡ଼ ମାରନ୍ତି, ଚୋଟ ମାରନ୍ତି, ଦେହରେ ବିଷ ଭରି ଦିଅନ୍ତି। କର ଚରଣ ଖଣ୍ଡ ଖଣ୍ଡ କରି ପାପିଙ୍କି ଦିଅନ୍ତି ଦଣ୍ଡ। କରତରେ ଯେଉଁଥିରେ କାଠ କାଟି ଦ୍ୱିଖଣ୍ଡ କରାଯାଏ, ସେଇଥିରେ ଶରୀରରୁ ବିଭିନ୍ନ ଅଙ୍ଗକୁ ଛୋଟ ଛୋଟ ଖଣ୍ଡ କରି କାଟି ଦିଆଯାଏ। ଯନ୍ତ୍ରଣା। ହସ୍ତୀର ଆଗେ ଦିଅନ୍ତି ନେଇ, ସେ ପାଦ ମାଡ଼ି ଓଟାର। ହାତୀ ଆଗରେ ଫିଙ୍ଗି ଦିଅନ୍ତି, ହାତୀ ପାଦରେ ମାଡ଼ି ଗୁଣ୍ଡୁ ଗୁଣ୍ଡା କରି ହାଡ଼କୁ ଥୋଡ଼ ପାହାଡ଼ରେ ଘୋଷାରେ, ଫୋପାଡ଼ି ଦିଏ ଫୁଟବଲ ଖେଳିଲା ପରି। ଦଶନେ ଶରୀର ଚିରନ୍ତି, ପର୍ବତ ଶିଖରୁ ପକାନ୍ତି। ମନେ ରଖନ୍ତୁ, ଯାତନା କଳେବର ଯେତେ କଷ୍ଟ ସହିଲେ ବି ମରେ ନା। ଖଣ୍ଡ ଖଣ୍ଡ କଲା ପରେ ପୁନର୍ବାର ସେଇ ଶରୀର ପ୍ରାପ୍ତ ହେଇଯାଏ। ଖଣ୍ଡ ଖଣ୍ଡ କରିବାର କଷ୍ଟଟା ମିଳେ, ପୁଣି ଶରୀର ଗୋଟା ହେଲା, ତାକୁ ନେଇ ପାହାଡ଼ ଉପରୁ ଫିଙ୍ଗାଗଲା। ତଦନ୍ତେ ଖାତ ଖୋଳି ରୁନ୍ଧି ଧୂମ ପୁରାନ୍ତି ନିରବଧି। ଗାତ ଖୋଳିକିରି ପୋତି ଦିଅନ୍ତି ଏବଂ ଧୂଆଁ, ଯାହାକୁ ଆମେ ନିଶ୍ୱାସ ପ୍ରଶ୍ୱାସ ରୂପରେ ଗ୍ରହଣ କରିପାରିବା ନାହିଁ। ଗୋଟେ ଲୋକକୁ ଘରେ ପୁରେଇବ, କିଛି ଅଙ୍ଗାର, ରଡ଼ ଅଙ୍ଗାର ଆଣିବ, ତା ଦେହରେ କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା ପକେଇଦେବ। ଲଙ୍କା ଧୂଆଁ ହେଲା, ସେ ଲୋକଟା ନିଶ୍ୱାସରେ ନେଇପାରିବନି। ଟିକିଏ ନେଲା ତ ନାକ କାନ ରୁନ୍ଧି ହେଇ, ଆଖି ଲାଲ ପଡ଼ି, ତଣ୍ଟି କାଶି କାଶି ଆକ୍ରାନ୍ତ ହେଇ ବିଚରା ଅଧମରା ହେଇଯିବ। ବେଶୀ ସମୟ ରଖିଲେ ପ୍ରାଣ ଛାଡ଼ି ଚାଲିଯିବ। ସେହି ନ୍ୟାୟରେ ବିଷାକ୍ତ ଧୂଆଁ ତାକୁ ବଳପୂର୍ବକ ଦିଆନ୍ତି। ବୁଡ଼ାଇ ରଖନ୍ତି ଜଳରେ, ପଥର ଲଦି ତା ଉପରେ। ବେକରେ ପଥର ବାନ୍ଧି ଦିଅନ୍ତି, ଅଣ୍ଟାରେ ପଥର ବାନ୍ଧି ଦିଅନ୍ତି ଏବଂ ଗଭୀର ନଦୀ ବା ସମୁଦ୍ରରେ ବୁଡ଼େଇ ଦିଅନ୍ତି। ଚେଷ୍ଟା କଲେ ବି ଆଉ ଜୀବ ଉଠିପାରେ ନା। ହେ ମା ମାନେ, ବାପା ମାନେ, ଆଜିର ଅଧ୍ୟାୟରେ ଶ୍ରୀମଦ୍ ଭାଗବତରେ ଭଗବାନଙ୍କର ଯେଉଁ ମୁଖନିସୃତ ବାଣୀ, ଏଥିରେ ଯେଉଁ ଯାତନାର ଚିତ୍ର ଦିଆଗଲେ, ଆପଣ ଗରୁଡ଼ ପୁରାଣ ପାଠ କଲେ ମଧ୍ୟ ଏଇଭଳି ଅବିକଳ ଚିତ୍ର ଦେଖିବାକୁ ପାଇବେ। ମରଣ ଉପରାନ୍ତେ ଶରୀରର କ'ଣ ହୁଏ, ଏ ସମ୍ପର୍କରେ ଜ୍ଞାନ ଆମକୁ ଆଜି କିଞ୍ଚିତ ମିଳିଛି ନିଶ୍ଚୟ, କିନ୍ତୁ ସମୟ ଆଦେଶ କଲେଣି, ବାଣୀ ଆଜି ଏଇଠି ବିରାମ ନେବେ। ପୁଣି ଭେଟ ହେବା ଆଉ ଗୋଟିଏ ଅଧ୍ୟାୟରେ, ଶ୍ରୀମଦ୍ ଭାଗବତଙ୍କୁ ପାଠ କରିବା ଆଉ କିଛି କୃପା ଲାଭ କରିବା। ଓಂ ନମୋ ଭଗବତେ ବାସୁଦେବାୟ।